ଓଡ଼ିଶା ଶାସ୍ତ୍ରୀୟ ସଙ୍ଗୀତର ପ୍ରଖ୍ୟାତ କଣ୍ଠଶିଳ୍ପୀ ତଥା ଗୁରୁମା ଭାବେ ପରିଚିତ ସୁନନ୍ଦା ପଟ୍ଟନାୟକ ଆଉ ନାହାନ୍ତି। 85 ବର୍ଷ ବୟସରେ କୋଲକାତାର ଏକ ଘରୋଇ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ରାଜ୍ୟ ତଥା ପଡ଼ୋଶୀ ପଶ୍ଚିମବଙ୍ଗର ଅନେକ ବିଶିଷ୍ଟ ବ୍ୟକ୍ତି ସୁନନ୍ଦାଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି।
ଭରିଛ କେତେ ମତେ ନଦେଲ କିଛି ବୋଲି କରିବି କି ହେ ଆଉ।
ନୀରବି ଯାଇଛି ଏହି ସ୍ୱର।
ଜୀବନ ପ୍ରିୟତମ ହରିଛ ମୋ ଭରମ।
ସେହି ମହାବାହୁଙ୍କ ପାଖକୁ ଚାଲିଯାଇଛନ୍ତି ସୁନନ୍ଦା ପଟ୍ଟନାୟକ। ଏହି ମର୍ମସ୍ପର୍ଶୀ କଣ୍ଠ ପ୍ରତିଟି ଓଡ଼ିଆର ହୃଦୟକୁ ବର୍ଷ ବର୍ଷ ଧରି ଝଙ୍କୃତ କରିଆସିଛି। ଆଉ ଆଜି ସେ ସବୁକିଛିକୁ ବିଦାୟ ଦେଇ ବହୁ ଦୂରକୁ ଚାଲିଯାଇଛନ୍ତି ସୁନନ୍ଦା। କିଛି ଦିନ ଧରି ସେ ଅସୁସ୍ଥ ଥିଲେ, ଆଉ କୋଲକାତାର ଏକ ଘରୋଇ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଗୁରୁମା ଭାବେ ଜଣାଶୁଣା ସୁନନ୍ଦା ପଟ୍ଟନାୟକ 1983ରୁ କୋଲକାତାରେ ରହିଆସୁଥିଲେ। ଆଉ ଆଜି ତାଙ୍କର ପରଲୋକ ଓଡ଼ିଶାରୁ ପଶ୍ଚିମବଙ୍ଗ ଉଭୟ ରାଜ୍ୟରେ ସୃଷ୍ଟି କରିଛି ଶୋକର ଛାୟା।
ଦ୍ୱିତୀୟ ସୁନନ୍ଦା ପଟ୍ଟନାୟକ ଜନ୍ମ ହେବେନି ଆଉ ଓଡ଼ିଶା, ବୁଝିଲେ।
84 বছর বয়স হয়েছেন উনি। আমার একটা অ্যাসেট চলে গেল, মানে পূর্বাঞ্চলের একটা, মানে কি বলবো, মানুষ সবাই হতাশ হয়ে গেছে। সম্পদ, পূর্বাঞ্চলের একটা সম্পদ চলে গেল।
ସବୁଜ ଯୁଗର କବି ବୈକୁଣ୍ଠନାଥ ପଟ୍ଟନାୟକଙ୍କର ଝିଅ ସୁନନ୍ଦାଙ୍କର ଜନ୍ମ 1934 ମସିହା ନଭେମ୍ବର 7 ତାରିଖରେ। ବୟସ ଯେତେବେଳେ ମାତ୍ର 14, ସେତେବେଳେ ସଙ୍ଗୀତର ସୁଦୀର୍ଘ ଯାତ୍ରା ଆରମ୍ଭ କରିଥିଲେ। 1948ରେ କଟକ ଅଲ୍ ଇଣ୍ଡିଆ ରେଡ଼ିଓରେ ତାଙ୍କୁ ଗୀତ ବୋଲିବା ଲାଗି ମିଳିଥିଲା ସୁଯୋଗ। ଏକଦା ଦେଶର ପ୍ରଥମ ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦ ସୁନନ୍ଦାଙ୍କର ଗୀତ ଶୁଣିବା ପରେ ଖୁବ୍ ପ୍ରଭାବିତ ହୋଇଯାଇଥିଲେ। ପୁନେର ପଣ୍ଡିତ ବିନାୟକ ରାଓ ପଟବର୍ଦ୍ଧନଙ୍କ ଅଧୀନରେ ବିଧିବଦ୍ଧ ଭାବରେ ସେ ତାଲିମ ନେଇଥିଲେ। ଆଉ ଗ୍ୱାଲିୟର ଘରାନାରେ ସେ ହୋଇଯାଇଥିଲେ ଜଣେ ପ୍ରତିଷ୍ଠିତ ଗାୟିକା।
ବିରାଟ ଏ କାଳ ମଳିନ ଚିହ୍ନ।
ଶାସ୍ତ୍ରୀୟ ସଙ୍ଗୀତର ଯେ ଏତେ ଉନ୍ନତ ମାନର ଆମର ହେଇପାରେ, ତାର ପରିଚୟ ସିଏ ଦେଇଥିଲେ। ସମୟ ଆସିବ, ସମସ୍ତେ ହିଁ ଯିବେ, କିନ୍ତୁ ଗୋଟେ କଳାକାର କେବେ ମରେନି। ସୁନନ୍ଦା ପଟ୍ଟନାୟକଙ୍କର ସେଇ ଜଗନ୍ନାଥ ଅଷ୍ଟକମ, ଜୀବନ ପାତ୍ର, ନିଶବଦ ଶରତ ପ୍ରାତେ, ଆଉ କେତେ ହିନ୍ଦୁସ୍ତାନୀ ସଙ୍ଗୀତ ସବୁ ସମୟରେ ଆମ କର୍ଣ୍ଣଗହ୍ୱରରେ ଗୁଞ୍ଜରୁଥିବ।
ଫୋନ୍ କରିଛି ଯେ ତାଙ୍କର ଏ ଯେଉଁ ଅସ୍ଥି ଆଉ ତାଙ୍କର ଯେଉଁ ଭସ୍ମ ଆମେ ଟିକେ ଏଠି ଓଡ଼ିଶା ତାଙ୍କୁ ଇଏ କରନ୍ତୁ ବୋଲି।
1957ରେ କଲିକତାରେ ଆୟୋଜିତ ସଙ୍ଗୀତ ସମ୍ମିଳନୀରେ 13ଟି ସ୍ୱର୍ଣ୍ଣପଦକ ହାସଲ କରିଥିଲେ ସୁନନ୍ଦା। 1970 ଓ 1971ରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇଥିଲେ। ସଙ୍ଗୀତରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିବା ସୁନନ୍ଦାଙ୍କର ବିଦାୟ ସଙ୍ଗୀତ ଜଗତରେ ଏକ ଶୂନ୍ୟ ସ୍ଥାନ ସୃଷ୍ଟି କରିଛି, ଯାହା କେବେ ବି ପୂର୍ଣ୍ଣ ହୋଇପାରିବ ନାହିଁ। ସୁନନ୍ଦା ପଟ୍ଟନାୟକଙ୍କର ବିୟୋଗରେ ଗଭୀର ଦୁଃଖ ପ୍ରକାଶ କରି ଟ୍ୱିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସୁନନ୍ଦାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଭୁବନେଶ୍ୱରରୁ ସମୀର ହୋତା, ଆଲୋକ ପ୍ରଧାନ ଓ ଯୋଗମାୟା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।